ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଏହି ଦଶହରାରେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ଦୀର୍ଘାୟୁ ହୁଅନ୍ତୁ ଆଉ ଏଇ ଦୁର୍ଗା ପୂଜାରେ ଚାରି ଚାରିଟା ଫିଲ୍ମକୁ ଆପଣମାନେ ଦେଖି ଏନ୍ଜୟ କରନ୍ତୁ। ଚାରିଟା ଫିଲ୍ମ କ'ଣ ନା କର୍ମ ପଡ଼ିଛି, ଦମନ ପଡ଼ିଛି, ଖୋକା ଭାଇ ତୁମ ପାଇଁ ପଡ଼ିଛି ଆଉ ବିଗ୍ ଫାଇଟ୍ ଫିଲ୍ମ ଗୋଟେ ଭିଲେନ୍ ଫିଲ୍ମ ପଡ଼ିଛି। ଏଥିରେ ଲଢ଼େଇ କରୁଛନ୍ତି ଚାରି ଜଣ ପ୍ରମୁଖ ନାୟକ। ଜଣେ ହେଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି, ଅର୍ଦ୍ଧେନ୍ଦୁ ଭାଇ ଆଉ ବାବୁସାନ ମହାନ୍ତି, ତା ସହିତ ଆପଣମାନଙ୍କର ସୁରାଜ ବାରିକ। ଏ ଚାରି ଜଣଙ୍କ ଭିତରେ ଫାଇଟ୍ ଚାଲିଛି, କିନ୍ତୁ ସବୁଠାରୁ ଆଗରେ ରେସ୍ରେ ପଳେଇ ଯାଉଛନ୍ତି କର୍ମବୀର ହିରୋ, ଆପଣମାନଙ୍କର କର୍ମ ଉପରେ ବିଶ୍ୱାସ ରଖୁଥିବା ସେଇ ସୁପରଷ୍ଟାର ଅନୁଭବ ମହାନ୍ତି। କି କଲେକ୍ସନ୍ ହେଉଛି! ଏଭଳିଆ କଲେକ୍ସନ୍ ଓଡ଼ିଶାରେ ବୋଧେ ପ୍ରଥମ ଇତିହାସ ରଚିବାକୁ ଯାଉଅଛି। ମାତ୍ର 3 ଦିନରେ 1 କୋଟି ଟଙ୍କା କ୍ରସ୍ କରିବ ମାନେ ଗୋଟେ ମାତ୍ର ମୁଭି, ସିଏ ହେଉଛି ଆପଣମାନଙ୍କର ହେଉଛି କ'ଣ, କର୍ମ ମୁଭି। ଦେଖନ୍ତୁ, କର୍ମ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଆଜି ସେକେଣ୍ଡ ଡେର ଦେବି। ତା ସହିତ କହିବି ଯେ ଆମେ ଯେଉଁ କାଲି ଯେଉଁ ବକ୍ସ ଅଫିସ୍ କଲେକ୍ସନ୍ ଦେଇଥିଲୁ, ତାଠାରୁ କମିଯାଇଛି ଆପଣମାନଙ୍କର ଅଫିସିଆଲି ବକ୍ସ ଅଫିସ୍ କଲେକ୍ସନ୍। ଏହାର କାରଣ ଆପଣମାନେ ସମସ୍ତେ ଜାଣିଥିବେ। ଯାହାହେଲେ 4 ଲକ୍ଷ 5 ଲକ୍ଷ ଭିତରେ ଫରକ ଯେମିତି ହେଲେ ବି ଆସିବ, କାହିଁକିନା ଅଫିସିଆଲି କଲେକ୍ସନ୍ ସବୁବେଳ ପାଇଁ ଟିକେ କମ୍ କରିକି ଦେଇଥାଏ। ଯେତେବେଳେ ଆମେ ପାବାର କଲେକ୍ସନ୍ ଦେଇଥିଲୁ, ଯେତେବେଳେ ଆମେ ଦମନ କଲେକ୍ସନ୍ ଦେଇଥିଲୁ, ଅଫିସିଆଲି କଲେକ୍ସନ୍ କମ୍ ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଆକୁରେଟ୍ ହୋଇଥିଲା। ସେଥିରେ କିଛି ୱରିଡ୍ ହେବାର ଆବଶ୍ୟକତା ନାହିଁ। 3-4 ଲକ୍ଷ ଟଙ୍କା ଏପଟ ସେପଟ ଯେମିତି ହେଲେ ହେବ, କାହିଁକିନା ଅଫଲାଇନ୍ କଲେକ୍ସନ୍ଟା କ'ଣ କେତେ ହେଉଛି ସେଇଟା ଆମକୁ ଜଣା ନାହିଁ, କିନ୍ତୁ ଆମେ ଗୋଟେ ପ୍ରେଡ଼ିକ୍ସନ୍ କରୁଛୁ। କିନ୍ତୁ ଅନଲାଇନ୍ରେ ଯେଉଁ ଯେତିକି କଲେକ୍ସନ୍ ହେଉଛି, ଏକଦମ ଆକୁରେଟ୍ 99% ଟ୍ରୁ ଅଟେ। ଆଉ ଯେଉଁଟା ଅଫଲାଇନ୍ରେ କଲେକ୍ସନ୍ ହେଉଛି, ତାହା 90ରୁ 95 ଭାଗ ଟ୍ରୁ ରହୁଛି। ଏବେ ଆମେ ଆରମ୍ଭ କରିବା ଭୁବନେଶ୍ୱରରୁ। ଆଉ ମୁଁ ଆଜି 13ରୁ 14ଟା ହଲ୍ ଲିଷ୍ଟ କି ମାନେ କହିବି ଆପଣମାନଙ୍କୁ କଲେକ୍ସନ୍, ତା ସହିତ ଆଉ ମୋଟାମୋଟି ଭାବରେ ଆଉ ଯେତକ ହଲ୍ କଲେକ୍ସନ୍ ଅଛି ତାକୁ ଏକାଥର କହିବି। ଆଉ ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବକ୍ସ ଅଫିସ୍ କଲେକ୍ସନ୍। ଦେଖନ୍ତୁ, ଆଇନକ୍ସ ସିମ୍ଫୋନି ମଲ୍ରେ ଆପଣମାନଙ୍କର ଟୋଟାଲ ଉପରେ କଲେକ୍ସନ୍ ହେଇଛି ଆଜି 1,39,110 ଟଙ୍କା। ସେଟା ସିନେପଲିସରେ ଆପଣମାନଙ୍କର କଲେକ୍ସନ୍ ହେଇଛି 2,49,340 ଟଙ୍କା। ଏବେ ବି ସୁଦ୍ଧା ଗୋଟେ ଶୋ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ତାପରେ କେଉଁଠି ଟଙ୍କା 1000 2000 ଏପଟ ସେପଟ ହେଇଯାଇପାରେ। ଆଇନକ୍ସ ଡିଏନ୍ଏ ରେଙ୍ଗାଲିଆ ମଲ୍ରେ ଆପଣମାନଙ୍କ କଲେକ୍ସନ୍ ହୋଇଛି 1,24,050 ଟଙ୍କା। ସେଭଳି ମହାରାଜାରେ କଲେକ୍ସନ୍ ହୋଇଛି, ଦୁଇଟି ଶୋରୁ କଲେକ୍ସନ୍ ହୋଇଛି 1,58,590 ଟଙ୍କା। ବିଏମ୍ସି, ଆଇନକ୍ସ ବିଏମ୍ସିରେ ଆପଣମାନଙ୍କ କଲେକ୍ସନ୍ ହେଇଛି 89,790 ଟଙ୍କା। ଠିକ୍ ସେଭଳି କେଶରୀ ଟକିଜରେ ଆପଣମାନଙ୍କର ଦୁଇଟା ଶୋରୁ କଲେକ୍ସନ୍ ହେଇଛି 1,73,061 ଟଙ୍କା। ପିଜେ ମୁଭିଜରେ ଆପଣମାନଙ୍କର କଲେକ୍ସନ୍ ହେଇଛି 56,340 ଟଙ୍କା। ସେଭଳି ପିଭିଆର୍ରେ କଲେକ୍ସନ୍ ହୋଇଛି 1,81,010 ଟଙ୍କା। ସେଟା ଶ୍ରିୟା ସ୍ତୁତି ସିନେପ୍ଲେକ୍ସରେ ଆପଣମାନଙ୍କ କଲେକ୍ସନ୍ ହୋଇଛି 2,48,726 ଟଙ୍କା, ଯେଉଁଟା ପୁରା ଆଉଟଷ୍ଟାଣ୍ଡିଂ। ଚାରିଟା ଶୋ ଆଜି ପୁରା ହାଉସଫୁଲ୍ ହିଁ ଥିଲା। ସେଇଭଳି ଯଦି ଆମେ ଦେଖିବା ମୋଟ ଉପରେ ଭୁବନେଶ୍ୱର ଉପରେ କାଲି ହୋଇଥିଲା ଆପଣମାନଙ୍କର 13 ଲକ୍ଷ ସମଥିଙ୍ଗ ହୋଇଥିଲା, କିନ୍ତୁ ଆଜି ସେଇଟା କ୍ରସ୍ କରିଯାଇଛି, 14,20,017 ଟଙ୍କା କଲେକ୍ସନ୍ ହେଇଛି। ସେଭଳି ଆମେ କଟକକୁ ଯିବା। କଟକରେ ଆଇନକ୍ସ ଏସ୍ଜିବିଏଲ୍ ପୁରା ଚାରିଟାରୁ ଚାରିଟା ଶୋ ପୁରା ଫୁଲ୍ ହେଇଥିଲା ଆଜି, 1,73,580 ଟଙ୍କା। ସେଭଳି ବୃନ୍ଦାବନ ଟକିଜରେ ଆପଣମାନଙ୍କର ଟୋଟାଲ ଉପରେ କଲେକ୍ସନ୍ ହେଇଛି 1,90,500 ଟଙ୍କା। ଆଜି କଟକ କଥା ଯଦି ଆମେ କହିବା, ଦୁଇଟି ସିନେମା ହଲ୍ରୁ 3,64,080 ଟଙ୍କା କଲେକ୍ସନ୍ ହେଇଛି। ସେଭଳି ବାଲେଶ୍ୱର ପୁରା ଆଉଟଷ୍ଟାଣ୍ଡିଂ, ମୁଭିଲେକ୍ସରେ ଆପଣମାନଙ୍କର ଯେଉଁ ପଡ଼ିଛି ତିନୋଟି ଶୋ, ସେଥିରୁ 1,28,190 ଟଙ୍କା କଲେକ୍ସନ୍ ହେଇଛି। ସେ ଭଦ୍ରକରେ ଆଜି ଦୁଇଟାରୁ ଦୁଇଟା ଶୋ ପୁରା ଫୁଲ୍ ଅଛି, 80,900 ଟଙ୍କା କଲେକ୍ସନ୍। ବ୍ରହ୍ମପୁର ମଧ୍ୟ ଫୁଲ୍ ଅଛି। ସେଭଳି ଆଉ ଅନ୍ୟାନ୍ୟ ଜାଗାକୁ ଆମେ ଯଦି ଦେଖିବା, ଟୋଟାଲ 67ଟି ଶୋରୁ ଆଉ ଯେଉଁ ବାକି ଯେଉଁ 54ଟି ହଲ୍ ରହିଲା, ସେଥିରେ ମଧ୍ୟ ଖଚାଖଚ ଭିଡ଼ ଲାଗିଥିଲା ଆଜି। ଯଦି ଆମେ ଦେଖିବା ଆଜିର ବକ୍ସ ଅଫିସ୍ କଲେକ୍ସନ୍, ତାହେଲେ ଦେଖନ୍ତୁ, ଆପଣମାନଙ୍କର ଆଜି ଟୋଟାଲ ଉପରେ ଆମେ ଯେଉଁ ଅନଲାଇନ୍ ବକ୍ସ ଅଫିସ୍ କଲେକ୍ସନ୍ ଦେଲୁ ଆଜି, ଯେତିକି ଯେଉଁ 13ଟି 14ଟି ଶୋ ଯେଉଁଟା ସିନେମା ହଲ୍ କଥା କହିଲୁ, ସେ ସମସ୍ତ ଶୋରୁ ଆପଣମାନଙ୍କୁ ମିଳିଛି 19,93,187 ଟଙ୍କା। ଯଦି ଆମେ ଅଫଲାଇନ୍ର କଥା କହିବା, ଆଜି ନିହାତି ଭାବରେ କଲେକ୍ସନ୍ ହୋଇଛି 22 ଲକ୍ଷରୁ 26 ଲକ୍ଷ ଟଙ୍କା କଲେକ୍ସନ୍ ହେଇଛି। ଯଦି ଆମେ ଟୋଟାଲ ଉପରେ ଆଜି କଲେକ୍ସନ୍ କଥା କହିବା, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମାନେ ଆମେ କହି ରଖୁଛୁ, ଏହା 41,93,187 ଟଙ୍କାରୁ 46 ଲକ୍ଷ ପର୍ଯ୍ୟନ୍ତ ଆଜି କଲେକ୍ସନ୍ ହେଇପାରେ। ସେଥିରୁ ମେ ବି 2 ଲକ୍ଷ ବଢ଼ିଯାଇପାରେ।
କି 3 ଲକ୍ଷ କମି ଯାଇପାରେ, କିନ୍ତୁ ତାରି ଭିତରେ ହିଁ କଲେକ୍ସନ୍ ହେଇଛି। ଯଦି ଆଜି 2 ଦିନର ବକ୍ସ ଅଫିସ୍ କଲେକ୍ସନ୍ କଥା କହିବା, ଫାର୍ଷ୍ଟ ଡେରେ ଆପଣମାନଙ୍କର କଲେକ୍ସନ୍ ହୋଇଥିଲା 40ରୁ 45 ଲକ୍ଷ ଟଙ୍କା। ଏଇଟା ଅନଅଫିସିଆଲି। ଅଫିସିଆଲି କଥା ଯଦି କୁହାଯିବ, ତାହେଲେ 37,20,000 ଟଙ୍କା। ଆଉ ସେକେଣ୍ଡ ଡେର ବକ୍ସ ଅଫିସ୍ କଲେକ୍ସନ୍ ହେଉଛି ଆପଣମାନଙ୍କର 41,93,187ରୁ 46 ଲକ୍ଷ ଟଙ୍କା। ଯଦି ଆମେ 2 ଦିନର ବକ୍ସ ଅଫିସ୍ କଥା କହିବା, ତାହେଲେ ଆପଣମାନଙ୍କର 80ରୁ 85 ଲକ୍ଷ ଟଙ୍କା ଭିତରେ କଲେକ୍ସନ୍ ହେଇଛି, ଯେଉଁଟାକି ପୁରା ଆଉଟଷ୍ଟାଣ୍ଡିଂ କଲେକ୍ସନ୍। ଆଉ ମୁଁ ଆପଣମାନଙ୍କୁ କହି ରଖୁଛି, କାଲିର କଲେକ୍ସନ୍ ମେ ବି ବଢ଼ିପାରେ, କାହିଁକି ନା ଆପଣ ଜାଣିପାରୁଥିବେ, ଆଉ ସଣ୍ଡେ ଦିନ ତ ପୁରା ଆଉଟଷ୍ଟାଣ୍ଡିଂ ହେବ, ଏତେ ପରିମାଣ କଲେକ୍ସନ୍। ଦେଖ, ଟ୍ରେଣ୍ଡିଂରେ ଚାଲିଛି ଏବେ ସୁଦ୍ଧା। ଆପଣ ଦେଖନ୍ତୁ, ସର୍ଚ୍ଚ କରି ଦେଖନ୍ତୁ, 5 ପଏଣ୍ଟ ମାନେ 75 ଏମିତି ସବୁ ହାରରେ ଚାଲିଛି। ବହୁତ ମାନେ ବଢ଼ିଆ କଲେକ୍ସନ୍, ଯେଉଁଟାକି ଦେଖିଲା ବେଳକୁ ଆମକୁ ବହୁତ ଖୁସି ଲାଗୁଛି କି ମୁଁ ଆପଣମାନଙ୍କୁ ସକାଳେ ମୁଁ ତ ଭିଡ଼ିଓରେ ପ୍ରୋଭାଇଡ଼ କରିଥିଲି, ଏହାର ଟ୍ରେଣ୍ଡ ମାନେ ଆହୁରି ଆଗକୁ ଚାଲିବ, ଏମିତିକି 6 ପଏଣ୍ଟରୁ 7 ପଏଣ୍ଟ ପର୍ଯ୍ୟନ୍ତ ପଳେଇବ। ତାହା ହିଁ ହେଲା। ଆଶା କରୁଛି କି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ କର୍ମଫଳ ଅନୁସାରେ ଆପଣମାନେ ଲାଇକ୍, ସେୟାର କରିବେ।